ଚେନ୍ନାଇର ପୋନେରି ଅଞ୍ଚଳରେ ଏକ ପୁରୁଣା ପ୍ରାସାଦ ଥିଲା। ଦାମିନୀ ତାଙ୍କ ସ୍ୱାମୀ ଦିନେଶଙ୍କ ସହିତ ସେଠାରେ ରହୁଥିଲା। ଦିନେଶ ଏକ ବଡ଼ କମ୍ପାନୀରେ ଇଞ୍ଜିନିୟର ଭାବରେ କାମ କରୁଥିଲେ। ତାଙ୍କର ଦରମା ଭଲ ଥିଲା, ଘରଟି ମଧ୍ୟ ଭଲ ଥିଲା। କିନ୍ତୁ କିଛି ଜିନିଷ ଅଭାବ ଥିଲା, ଯାହା ଦିନେଶ କିମ୍ବା ଦାମିନୀ ଜାଣିନଥିଲେ। ବିବାହର ପ୍ରଥମ ମାସ ସବୁକିଛି ଠିକ୍ ଚାଲିଥିଲା। ଦିନେଶ ସକାଳେ ଅଫିସକୁ ଯାଉଥିଲେ ଏବଂ ସନ୍ଧ୍ୟାରେ ଘରକୁ ଫେରି ଆସୁଥିଲେ। ଦାମିନୀ ସାରା ଦିନ ଘରର ଯତ୍ନ ନେଉଥିଲା, ରୋଷେଇ କରୁଥିଲା, ଲୁଗା ଧୋଉଥିଲା, ସବୁ କିଛି କରୁଥିଲା। କିନ୍ତୁ ଧୀରେ ଧୀରେ ଦିନେଶଙ୍କ ବ୍ୟବହାର ବଦଳିବାକୁ ଲାଗିଲା। "ଦାମିନୀ, ତୁମେ ବାରମ୍ବାର ପରଟା କାହିଁକି ତିଆରି କରୁଛ?" ସେ ଦିନେ କହିଲେ। "ପ୍ରତିଦିନ ସମାନ ଖାଦ୍ୟ, ତୁମର କ'ଣ ବୁଦ୍ଧି ସୁଦ୍ଧି ନାହିଁ?" ଦାମିନୀ ଚୁପ୍ ରହିଲା। ପରଦିନ ସେ ସନ୍ତୁଳା ତିଆରି କଲା। ଦିନେଶ ଏହା ଦେଖି କହିଲେ, "ତୁମେ କ'ଣ ତିଆରି କରିଛ? ସନ୍ତୁଳା? ମୁଁ ସନ୍ତୁଳା ପସନ୍ଦ କରେ ନାହିଁ। ତୁମେ କେବେ ମୋର ପସନ୍ଦର ତିଆରି କରିବା ଶିଖିନାହଁ।" ମାସ ମାସ ବିତିଗଲା। ଦିନେଶଙ୍କ ଅଭିଯୋଗ ବଢ଼ିବାରେ ଲାଗିଲା। ପୋଷାକ ଠିକ୍ ଭାବରେ ଇସ୍ତ୍ରୀ ହୋଇନି, ଘରେ ଧୂଳି ଲାଗି ରହୁଛି, ବିଛଣାର ଚାଦର ଠିକ୍ ଭାବରେ ବିସ୍ତାର ହୋଇନଥିଲା। କେତେବେଳେ ଗୋଟିଏ ଜିନିଷ, କେତେବେଳେ ଆଉ ଗୋଟିଏ ଜିନିଷ। ଦାମିନୀ ଚେଷ୍ଟା କରୁଥିଲା। ସେ ସକାଳ 5ଟାରେ ଉଠି ଯାଉଥିଲା। ସେ ଘର ଝାଡ଼ୁ କରୁଥିଲା। ସେ ପ୍ରତ୍ୟେକ କୋଣକୁ ଝାଡ଼ୁ କରୁଥିଲା। କିନ୍ତୁ ଦିନେଶ ସବୁବେଳେ କିଛି ନା କିଛି ବାହାନା ଖୋଜୁଥିଲେ। କେତେବେଳେ ସେ କହୁଥିଲେ ଯେ ଦ୍ୱାର ପାଖରେ ଧୂଳି ଅଛି, କେତେବେଳେ ସେ କହୁଥିଲେ ରୋଷେଇ ଘର ମଇଳା ଦେଖାଯାଉଛି। 2 ବର୍ଷ ବିତିଗଲା। ଦାମିନୀ କିଛି ଭୁଲ ହେଉଥିବା ଭଳି ଅନୁଭବ କରିବାକୁ ଲାଗିଲେ। ପ୍ରତିଦିନ ସକାଳେ ସେ ଦର୍ପଣରେ ନିଜ ମୁହଁ ଦେଖି ଭାବୁଥିଲେ, ମୁଁ କ'ଣ ଅସୁନ୍ଦର? ମୋର ସ୍ୱର ଖରାପ? ମୁଁ କ'ଣ ଏପରି ଯେ କେହି ମୋତେ ଗ୍ରହଣ କରିପାରିବେ ନାହିଁ? ଦିନେଶଙ୍କ ବାପା ମା ମଧ୍ୟ କେତେବେଳେ ଦେଖା କରିବାକୁ ଆସୁଥିଲେ। ସେମାନେ ଦାମିନୀକୁ କହୁଥିଲେ, "ବୋହୂ, ତୁ ଘର ଏପରି କାହିଁକି ଅସନା ରଖୁଛୁ? ଆମ ସମୟରେ ମହିଳାମାନେ ବହୁତ ଭଲ ଘର ସଜାଡ଼ୁଥିଲେ।" ଦାମିନୀ ପ୍ରତ୍ୟେକ ଥର ଦୁଃଖୀ ହୋଇଯାଉଥିଲେ। ଥରେ ଦିନେଶଙ୍କ ବସ୍ ରାତ୍ରି ଭୋଜନ ପାଇଁ ସେମାନଙ୍କ ଘରକୁ ଆସିଲେ। ଦାମିନୀ ତାଙ୍କ ହୃଦୟର ସହିତ ଖାଦ୍ୟ ପ୍ରସ୍ତୁତ କରିଥିଲେ। ସେ ଗୁଲାବଜାମୁନ ମଧ୍ୟ ତିଆରି କରିଥିଲେ ଏବଂ କ୍ଷୀରି ମଧ୍ୟ ରାନ୍ଧିଥିଲେ। ଭାତ ଡାଲିର ସୁଗନ୍ଧ ସାରା ଘରେ ବ୍ୟାପି ଯାଇଥିଲା। ଯେତେବେଳେ ବସ୍ ଖାଇବାକୁ ବସିଲେ, ଦିନେଶ କହିଲେ, "ସାର୍, ଦୟାକରି ମୋତେ କ୍ଷମା କରନ୍ତୁ। ମୋର ସ୍ତ୍ରୀ ଏବେ ବି ରୋଷେଇ ଶିଖୁଛି। ହୁଏତ ସ୍ୱାଦରେ କିଛି ଅଭାବ ଅଛି।" ଦାମିନୀଙ୍କ ମନ ଭାଙ୍ଗି ଯାଇଥିଲା। ବସ୍ ଖାଦ୍ୟ ଖାଇଲେ ଏବଂ ପ୍ରଶଂସା ମଧ୍ୟ କଲେ, କିନ୍ତୁ ଦିନେଶ ତାଙ୍କୁ ତୁଚ୍ଛ କଲେ। ସେହି ରାତିରେ ଦାମିନୀ ପଚାରିଲେ, "ଦିନେଶ, ତୁମେ ମୋତେ ଏପରି କାହିଁକି କହିଲ? ଖାଦ୍ୟ ତ ଭଲ ଥିଲା, ନୁହେଁ କି?" ଦିନେଶ ଉତ୍ତର ଦେଲେ, "ମୁଁ କେବଳ ସତ୍ୟ କହୁଛି। ତୁମେ ସବୁବେଳେ ଜଣେ ମୂର୍ଖ ହୋଇ ରହିବ। ତୁମେ କେବେ ଶିଖିବ ନାହିଁ।" ଦାମିନୀ ବୁଝିପାରିଲେ ଯେ ଦିନେଶ କେବଳ ତାଙ୍କୁ ଅପମାନିତ କରିବାକୁ ଚାହୁଁଥିଲେ। ତାପରେ ଗୋଟିଏ ଦିନ ଦିନେଶ ଦାମିନୀଙ୍କୁ କହିଲେ, "ମୋତେ ଜଣେ ବନ୍ଧୁଙ୍କ ବିବାହକୁ ନିମନ୍ତ୍ରଣ କରିଛନ୍ତି। ତୁମେ ସେଠାକୁ ଯାଇପାରିବ, କିନ୍ତୁ ମୋର ପ୍ରଥମେ ଏକ କଥା ଅଛି।" ଦାମିନୀ ପଚାରିଲେ, "କ'ଣ କଥା?" ଦିନେଶ ଉତ୍ତର ଦେଲେ, "ତୁମେ ଗୋଟିଏ ମାସ ପାଇଁ ତୁମର ଶାଶୁଙ୍କ ପାଖକୁ ଯିବାକୁ ପଡ଼ିବ। ତୁମେ ଜଣେ ଭଲ ଗୃହିଣୀ କି ନାହିଁ ମୁଁ ନିଶ୍ଚିତ ନୁହେଁ। ମୋ ମା ତୁମକୁ ତାଲିମ ଦେବେ।" ଦାମିନୀ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ ରାଜି ହୋଇଗଲେ। ସେ ଗୋଟିଏ ମାସ ପାଇଁ ତାଙ୍କ ଶାଶୁଙ୍କ ଘରେ ରହିବାକୁ ଲାଗିଲେ। ତାଙ୍କ ଶାଶୁ ତାଙ୍କୁ ଦୈନିକ କାମ ଦେଇଥିଲେ। ସକାଳ ଏବଂ ସନ୍ଧ୍ୟା ଭୋଜନ, ଅନ୍ୟ ନାତି ନାତୁଣୀଙ୍କ ଶିକ୍ଷା ତଦାରଖ କରିବା ଏବଂ ଘର ସଫା କରିବା। ପୁରା ଗୋଟିଏ ମାସ ଧରି ସେ ଚାକରାଣୀ ପରି କାମ କରୁଥିଲେ ଏବଂ ପ୍ରତିଦିନ ତାଙ୍କ ଶାଶୁ କିଛି ନା କିଛି କହୁଥିଲେ, ଏହା ଭୁଲ, ତାହା ଭୁଲ, ତୁ କିଛି ଜାଣିନାହୁଁ। ଗୋଟିଏ ମାସ ପରେ ଯେତେବେଳେ ଦାମିନୀ ଘରକୁ ଫେରିଲେ, ଦିନେଶ ପଚାରିଲେ, "ମୋ ମା ତୁମ ବିଷୟରେ କ'ଣ ଭାବିଲେ?" ଦାମିନୀ ଉତ୍ତର ଦେଲେ, "ମୁଁ ମୋର ସର୍ବୋତ୍ତମ ଚେଷ୍ଟା କଲି।" ଦିନେଶ ଉତ୍ତର ଦେଲେ, "ମୋ ମା ତୁମ କାମରେ ଉନ୍ନତି ଦେଖିଛନ୍ତି, କିନ୍ତୁ ଏବେ ବି ଅନେକ ତ୍ରୁଟି ଅଛି। ତୁମକୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ।" ଦାମିନୀକୁ ଗଭୀର ଯନ୍ତ୍ରଣା ଲାଗିଲା। ସେ ସାରା ରାତି କାନ୍ଦିବାକୁ ଲାଗିଲା। ସେ ଅନୁଭବ କରିବାକୁ ଲାଗିଲା ଯେ ହୁଏତ ସେ କେବେ ବି ଦିନେଶକୁ ଖୁସି କରିପାରିବ ନାହିଁ। ହୁଏତ ତାଙ୍କ ଭିତରେ କିଛି ଅଭାବ ଥିଲା। ଗୋଟିଏ ସପ୍ତାହ ପରେ ଦାମିନୀ ତାଙ୍କ ବନ୍ଧୁଙ୍କୁ ଡାକିଲେ। ତାଙ୍କ ନାମ ସିପ୍ରା ଥିଲା। ସେ ତାଙ୍କୁ ସବୁକିଛି କହିଲେ। ସିପ୍ରା ଶୁଣିଲା ଏବଂ ତାପରେ କହିଲା, "ଦାମିନୀ, ଏହା ଠିକ୍ ନୁହେଁ। ତୁମେ ଜଣେ ବୋହୂ, ଚାକରାଣୀ ନୁହେଁ। ଦିନେଶ ତୁମ ସହିତ ଏପରି ବ୍ୟବହାର କରିପାରିବେ ନାହିଁ।" ଦାମିନୀ କହିଲେ, "କିନ୍ତୁ ସେ ମୋର ସ୍ୱାମୀ। ମୁଁ ତାଙ୍କ କଥା ଶୁଣିବାକୁ ପଡ଼ିବ।" ସିପ୍ରା ଉତ୍ତର ଦେଲେ, "ନା, ବିବାହ ଏକ ଦ୍ୱିପାକ୍ଷିକ ସମ୍ପର୍କ। ଉଭୟ ପାର୍ଶ୍ୱରେ ସମ୍ମାନ ଦିଆଯିବା ଉଚିତ।" ସେହି ରାତିରେ ଯେତେବେଳେ ଦିନେଶ ଘରକୁ ଫେରିଲା, ଦାମିନୀ ସାହସ ଜୁଟାଇ କହିଲା, "ଦିନେଶ, ମୋତେ ସତ କଥା କୁହ। ମୋର ଦୋଷ କ'ଣ? ମୁଁ ପ୍ରତିଦିନ ଚେଷ୍ଟା କରେ, କିନ୍ତୁ ତୁମେ କେବେ ସନ୍ତୁଷ୍ଟ ହେଉନାହଁ। ତୁମେ ଖୁସି ହେବାର କୌଣସି ଉପାୟ ଅଛି କି?" ଦିନେଶ ତାଙ୍କୁ ଚାହିଁଲା। ତାପରେ ସେ କହିଲା, "ପ୍ରଶ୍ନ ପଚାରିବା ପରିବର୍ତ୍ତେ ତୁମେ ସବୁକିଛି ସହ୍ୟ କର। ଏହା ତୁମର କାମ।" ଦାମିନୀଙ୍କ ଆଖିରେ ଲୁହ ଭରିଗଲା। ସେ ବୁଝିପାରିଲା ଯେ ଦିନେଶ ତାର ଚିନ୍ତା କରେ ନାହିଁ।
ସେ କେବଳ ଏପରି ଜଣେ ଚାହୁଁଥିଲା, ଯିଏ ପ୍ରଶ୍ନ ନ କରି ତାର ପ୍ରତ୍ୟେକ କଥା ମାନିବ। ପରଦିନ ସକାଳେ ଯେତେବେଳେ ଦିନେଶ କାମକୁ ଗଲେ, ଦାମିନୀ ଏକ ବ୍ୟାଗ୍ ପ୍ୟାକ୍ କଲା। କିଛି ପୋଷାକ, କିଛି ଟଙ୍କା ସେ ଗୁପ୍ତ ଭାବରେ ସଞ୍ଚୟ କରିଥିଲା ଏବଂ ତାପରେ ସେ ତା ବାପା ମାଆଙ୍କ ଘରକୁ ଗଲା। ଯେତେବେଳେ ଦାମିନୀର ବାପା ମା ଜାଣିବାକୁ ପାଇଲେ ଯେ ସେ ଘର ଛାଡ଼ି ଚାଲି ଆସିଛି, ସେମାନେ ପ୍ରଥମେ ଭୟଭୀତ ହୋଇଗଲେ। ତା ମା ତାକୁ କୁଣ୍ଢେଇ ପକାଇ ପଚାରିଲା, "ତୁ ଠିକ୍ ଅଛୁ ଦାମିନୀ?" ଦାମିନୀ ସାରା ରାତି କାନ୍ଦିଲା। ସେ ତା ବାପାଙ୍କୁ ସମସ୍ତ କାହାଣୀ କହିଲା। ତା ସ୍ୱାମୀଙ୍କ ଅପମାନ, ତା ଶାଶୁଙ୍କ ବ୍ୟବହାର, ପ୍ରତିଦିନ ଏକ ନୂତନ ଅଭିଯୋଗ। ତା ବାପା ନୀରବ ରହିଲେ। ତା ଆଖିରେ କେବଳ ଯନ୍ତ୍ରଣା ଥିଲା। ପରଦିନ ସକାଳେ ଦିନେଶଙ୍କଠାରୁ ଏକ ମେସେଜ ଆସିଲା, "ତୁରନ୍ତ ଘରକୁ ଫେରିଆସ। ଯଦି ପଡ଼ୋଶୀମାନେ ଜାଣିବେ ଯେ ତୁମେ ତୁମ ବାପା ମାଆଙ୍କ ଘରେ ଅଛ, ତେବେ ମୋର ପ୍ରତିଷ୍ଠା ନଷ୍ଟ ହୋଇଯିବ।" ବାପା ମୋ ଫୋନ୍ ଧରି ଦିନେଶକୁ କହିଲେ, "ପୁଅ ଦିନେଶ, ତୁମେ ଯଦି ତାକୁ ସମ୍ମାନର ସହିତ ବ୍ୟବହାର କର, ତେବେ ସେ କେବଳ ଘରକୁ ଆସିବ।" ଦିନେଶ ଫୋନ୍ କାଟିଦେଲେ। 2 ସପ୍ତାହ ବିତିଗଲା। ଦାମିନୀର ବାପା ଜଣେ ଓକିଲଙ୍କୁ ଭେଟିଲେ। ସେ ବୁଝାଇଲେ ଯେ ଦାମିନୀର ସେଠାରେ ଅଧିକାର ଅଛି। ଗୋଟିଏ ସପ୍ତାହ ପରେ ଦିନେଶଙ୍କ ଘରକୁ ଏକ ଆଇନଗତ ନୋଟିସ୍ ଆସିଲା। ତାଚ୍ଛଲ୍ୟ ଏବଂ ମାନସିକ ନିର୍ଯାତନା ସବୁ ଗମ୍ଭୀର ଥିଲା। ଦିନେଶ ଏବେ ବୁଝିପାରିଲେ ଯେ ମାମଲା ଗମ୍ଭୀର। ସେ ଦାମିନୀର ବାପାଙ୍କୁ ଭେଟିବାକୁ ଗଲେ। ତାଙ୍କର ସ୍ୱର ଆଉ ପୂର୍ବ ପରି ନଥିଲା। "ମୋତେ କ୍ଷମା କର, ମୁଁ ଭୁଲ କରିଥିଲି। ଦାମିନୀକୁ ଘରକୁ ଫେରାଇ ଦିଅ।" ବାପା ଦେଖିଲେ ଯେ ଏହା ମିଛ ଲୁହ ନୁହେଁ, କିନ୍ତୁ ସେ ଦିନେଶଙ୍କୁ ବିଶ୍ୱାସ କରିପାରିଲେ ନାହିଁ। ସେ କହିଲେ, "ଯଦି ତୁମେ ପ୍ରକୃତରେ ପରିବର୍ତ୍ତନ ହେବାକୁ ଚାହୁଁଛ, ତେବେ ପ୍ରଥମେ ଦାମିନୀ ସହିତ ଜଣେ ପରାମର୍ଶଦାତାଙ୍କୁ ଭେଟ। ତାପରେ ଆମେ ଦେଖିବୁ।" ଦିନେଶ ରାଜି ହୋଇଗଲେ। ପରବର୍ତ୍ତୀ 3 ମାସ ପାଇଁ ଦାମିନୀ ଏବଂ ଦିନେଶ ଜଣେ ପରାମର୍ଶଦାତାଙ୍କ ସହିତ ଆଲୋଚନା କଲେ। ପ୍ରଥମ ଥର ପାଇଁ ଦିନେଶ ତାଙ୍କର ଭୁଲଗୁଡ଼ିକୁ ଦେଖିଲେ। ପରାମର୍ଶଦାତା ତାଙ୍କୁ ବୁଝାଇଲେ ଯେ ବିବାହ କାହାକୁ ନୀଚ କରିବା ବିଷୟରେ ନୁହେଁ, ଏହା ଏକ ସହଭାଗିତା। ଦିନେଶଙ୍କ ମନରେ କିଛି ପରିବର୍ତ୍ତନ ହେବାକୁ ଲାଗିଲା। ସେ ତାଙ୍କ ପିଲାଦିନର ସ୍ମୃତି ମନେ ପକାଇଲେ। ତାଙ୍କ ବାପା ମଧ୍ୟ ତାଙ୍କ ମାଆଙ୍କୁ ଗାଳି ଦେଉଥିଲେ। ହୁଏତ ସେ କେବଳ ତାଙ୍କ ବାପାଙ୍କୁ ଅନୁସରଣ କରିବାକୁ ଚେଷ୍ଟା କରୁଥିଲେ। ଗୋଟିଏ ଦିନ ଦିନେଶ ଦାମିନୀର ବାପା ମାଆଙ୍କ ଘରକୁ ଯାଇ ସେମାନଙ୍କ ପାଦ ଛୁଇଁଲା। "ମୁଁ ମୋ ଦ୍ୱାରା ହୋଇଯାଇଥିବା ଭୁଲକୁ ବଦଳାଇବାକୁ ପାରିବି ନାହିଁ, କିନ୍ତୁ ମୁଁ ଏହାକୁ ସୁଧାରି ପାରିବି, ଯଦି ତୁମେ ମୋତେ ସୁଯୋଗ ଦିଅ।" ତାଙ୍କ ବାପା ତାଙ୍କୁ ଉଠାଇ ନେଲେ। ତାଙ୍କ ମା ତାଙ୍କୁ କୋଳାଇ ନେଲେ। 3 ମାସ ପରେ ଦାମିନୀ ଘରକୁ ଫେରି ଆସିଲେ। କିନ୍ତୁ ଏଥର ସର୍ତ୍ତ ଥିଲା ଯେ କେହି, ଶାଶୁ ହେଉ କି ଅନ୍ୟ କେହି, ଦାମିନୀକୁ ଅସମ୍ମାନ କରିପାରିବେ ନାହିଁ ଏବଂ ଯଦି ଏପରି କାର୍ଯ୍ୟ ଘଟେ, ତେବେ ତାଙ୍କ ବାପାଙ୍କୁ ତୁରନ୍ତ ଜଣାଇ ଦିଆଯିବ। ଘରେ ପରିସ୍ଥିତି ପରିବର୍ତ୍ତନ ହେବା ଆରମ୍ଭ ହେଲା। ଦିନେଶ ଆଉ ଦାମିନୀର ଖାଦ୍ୟ ବିଷୟରେ ଅଭିଯୋଗ କଲେ ନାହିଁ। ସେ କେତେବେଳେ ରୋଷେଇ କରିବାରେ ମଧ୍ୟ ସାହାଯ୍ୟ କଲେ। ଗୋଟିଏ ଦିନ ଦିନେଶ ଦାମିନୀକୁ କହିଲେ, "ମୁଁ ତୁମ ସହିତ ଯାହା କଲି ତାହା ଭୁଲ ଥିଲା। ମୁଁ ଜାଣିନାହିଁ ମୁଁ ତୁମକୁ ଖୁସି କରିପାରିବି କି ନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି।" ଦାମିନୀର ଆଖି ଲୁହରେ ଭରିଗଲା। ଏହା ପ୍ରଥମ ଥର ଦିନେଶ ତାଙ୍କ ଭୁଲ ସ୍ୱୀକାର କରିଥିଲେ। ମାସ ବିତିଗଲା। ଦାମିନୀ ଏବେ ସ୍କୁଲରେ ଇଂରାଜୀ ପଢ଼ାଇଲେ, ଏକ ନୂତନ ଚାକିରି ଆରମ୍ଭ କଲେ। ଦିନେଶ ତାଙ୍କୁ କାମ କରିବାକୁ ସାହାଯ୍ୟ କଲେ ଏବଂ ଘର କାମରେ ସମାନ ଭାବରେ ଭାଗ କଲେ। ଗୋଟିଏ ବର୍ଷ ପରେ ଦାମିନୀ ଜାଣିବାକୁ ପାଇଲେ ଯେ ସେ ଗର୍ଭବତୀ ଅଛନ୍ତି। ଯେତେବେଳେ ସେ ଦିନେଶକୁ କହିଲେ, ଦିନେଶର ମୁହଁରେ ଆନନ୍ଦର ଏକ ନୂତନ ଚମକ ଦେଖାଗଲା। କିନ୍ତୁ ଚମକ ଦେଖାଗଲା, କିନ୍ତୁ ଦାମିନୀ ଭୟଭୀତ ହୋଇଗଲେ। ସେ ଚିନ୍ତିତ ଥିଲେ, ଏଥର ମଧ୍ୟ ସମସ୍ୟା ହେବ କି ନାହିଁ? ଦିନେଶ ତାଙ୍କ ହାତ ଧରିଲେ। "ଦାମିନୀ, ଭୟ କର ନାହିଁ। ମୁଁ ପ୍ରତ୍ୟେକ ପଦକ୍ଷେପରେ ତୁମ ସହିତ ଅଛି।" 9 ମାସ ପରେ ଏକ ଝିଅ ଜନ୍ମ ହେଲା। ନର୍ସ ଯେତେବେଳେ ଦାମିନୀଙ୍କ ପାଖରେ ଶିଶୁଟିକୁ ରଖିଲେ, ସେତେବେଳେ ଏକ ହସ ଫୁଟିଗଲା। ଦିନେଶଙ୍କ ମୁହଁ ମଧ୍ୟ ଆନନ୍ଦରେ ଝଲସି ଉଠିଲା। ଝିଅର ନାମ ସ୍ୱରା ରଖାଗଲା। ସ୍ୱରାଙ୍କ ଜନ୍ମ ପରେ ଘରର ପରିବେଶ ବଦଳିଗଲା। ଏବେ ଘରେ ଆଉ କିଛି ଅଭାବ ରହିଲା ନାହିଁ। କେବଳ ଏକ ପିଲାର କାନ୍ଦ ଏବଂ ହସ ପ୍ରତିଧ୍ୱନିତ ହେଉଥିଲା। ଦିନେଶ ଅଫିସରୁ ଶୀଘ୍ର ଫେରି ସ୍ୱରାକୁ କୋଳରେ ଧରି ତାଙ୍କ ସହିତ କଥା ହେଉଥିଲେ। ଗୋଟିଏ ସନ୍ଧ୍ୟାରେ ଦିନେଶ ଦାମିନୀକୁ କହିଲେ, "ତୁମେ ଜାଣ, ଯଦି ତୁମେ ସେହିଦିନ ଚାଲିଯାଇ ନଥାନ୍ତ, ତେବେ ମୁଁ କେବେ ପରିବର୍ତ୍ତନ ହୋଇନଥାନ୍ତି। ତୁମେ ମୋତେ ଦ୍ୱିତୀୟ ସୁଯୋଗ ଦେଇଥିଲ।" ଦାମିନୀ ଉତ୍ତର ଦେଲେ, "ମୁଁ ତୁମକୁ ଦ୍ୱିତୀୟ ସୁଯୋଗ ଦେଇନଥିଲି। ମୁଁ ନିଜକୁ ଦ୍ୱିତୀୟ ସୁଯୋଗ ଦେଇଥିଲି ଏବଂ ତୁମେ ସେହି ସୁଯୋଗ ପାଇବାର ଯୋଗ୍ୟ ଥିଲ।" ସ୍ୱରାକୁ କୋଳରେ ଧରି ଦାମିନୀ ଭାବିଲା ଯେ ଏହା ଜୀବନ କି? କଷ୍ଟ, ତାପରେ ବୁଝାମଣା, ତାପରେ ପ୍ରେମ ଏବଂ ତାପରେ ସବୁକିଛି ଅର୍ଥପୂର୍ଣ୍ଣ ହୋଇଯାଏ। 5 ବର୍ଷ ବିତିଗଲା। ସ୍ୱରା ଏବେ ସ୍କୁଲ ଯାଉଥିଲେ। ଦାମିନୀଙ୍କର ପୁଣି ଏକ ପୁଅ ମଧ୍ୟ ହୋଇଥିଲା। କିନ୍ତୁ ଘରର ଗହଳି କେବେ ଥମି ନଥିଲା। ସକାଳର ଶବ୍ଦ, ଅପରାହ୍ନର ହସ, ସନ୍ଧ୍ୟାର ସୁଗନ୍ଧି, ସବୁକିଛି ବଦଳି ଯାଇଥିଲା। ଦାମିନୀ ଏବେ ଏକ ସ୍କୁଲର ପ୍ରିନ୍ସିପାଲ ହୋଇଯାଇଥିଲେ। ତାଙ୍କର କଠିନ ପରିଶ୍ରମ ଏବଂ ଦକ୍ଷତା ତାଙ୍କୁ ଏହି ପଦବୀରେ ପହଞ୍ଚାଇ ଦେଇଥିଲା। ଦିନେଶ ତାଙ୍କ ସଫଳତା ଉପରେ ଗର୍ବିତ ଥିଲେ।
କେତେବେଳେ ସେ କହୁଥିଲେ, "ଦେଖ, ଯେତେବେଳେ ତୁମେ ନିଜ ଉପରେ ବିଶ୍ୱାସ କର, ତେବେ ଦୁନିଆ କିଛି ନୁହେଁ।" କିନ୍ତୁ ଏହି ସଫଳତା ଦାମିନୀଙ୍କ ପାଇଁ କେବଳ ଏକ କାମ ହାସଲ କରିନଥିଲା। ଏହା ତାଙ୍କ ନିଜ ଆତ୍ମବିଶ୍ୱାସର ବିଜୟ ଥିଲା। ସେ ଘରୁ ବାହାରିବା ଦିନଠାରୁ ସେ ବୁଝିପାରିଲେ ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ପାଇଁ ଯଥେଷ୍ଟ। ଗୋଟିଏ ଅପରାହ୍ନରେ ଦାମିନୀଙ୍କ ସ୍କୁଲରେ ଜଣେ ନୂତନ ଶିକ୍ଷୟିତ୍ରୀ ଆସିଲେ। ତାଙ୍କ ନାମ ଥିଲା ପୂଜା। ସେ ପରିବାର ନିର୍ଯାତନାର ଶିକାର ହୋଇଥିଲେ। ତାଙ୍କ କାହାଣୀ ଶୁଣି ପୁରୁଣା ସ୍ମୃତି ଦାମିନୀଙ୍କ ଫେରିଆସିଲା। ସେ ପୂଜାଙ୍କୁ ତାଙ୍କ ଅଫିସକୁ ଡାକିଲେ। "ତୁମେ କ'ଣ ଏକା?" ଦାମିନୀ ପଚାରିଲେ। ପୂଜାଙ୍କ ଆଖି ଲୁହରେ ଭରିଗଲା। "ହଁ ମ୍ୟାଡ଼ାମ, ମୋ ପରିବାର ମୋତେ ବୁଝନ୍ତି ନାହିଁ। ମୋ ସ୍ୱାମୀ କୁହନ୍ତି ଯେ ମୁଁ ଏତେ ବୁଦ୍ଧିମାନ ଯେ କେବଳ ସେ ହିଁ ଜାଣନ୍ତି।" ଦାମିନୀ ଏକ ଗଭୀର ନିଶ୍ୱାସ ନେଲେ। ସେ ପୂଜାଙ୍କୁ ତାଙ୍କ କାହାଣୀ କହିଲେ, ଦାସତ୍ୱରୁ ସ୍ୱାଧୀନତା ପର୍ଯ୍ୟନ୍ତ ସମଗ୍ର କାହାଣୀ। ପୂଜା ଶୁଣି କାନ୍ଦି ପକାଇଲେ। "କିନ୍ତୁ ମ୍ୟାଡ଼ାମ, ମୋର ଯିବାକୁ ସାହସ କେଉଁଠାରେ ଅଛି? ମୋ ପାଖରେ ଟଙ୍କା ନାହିଁ।" ଦାମିନୀ ତାଙ୍କ ହାତ ଧରିଲେ। "ଟଙ୍କା ଆସିବ। ପ୍ରଥମେ ସାହସ ସୃଷ୍ଟି କରନ୍ତୁ, ତାପରେ ଅନ୍ୟ ସବୁ କିଛି ହେବ। କାମ ଆରମ୍ଭ କରନ୍ତୁ। ତୁମେ ଏଠାରେ ମାସିକ ଦରମା ପାଇବ ଏବଂ ଯେତେବେଳେ ତୁମେ ପ୍ରସ୍ତୁତ ଅନୁଭବ କରିବ, ତୁମେ ଘରୁ ବାହାରି ପାରିବ।" ପୂଜା ମୁଣ୍ଡ ନୁଆଇଁ ପଡ଼ିଲେ। "ଧନ୍ୟବାଦ ମ୍ୟାଡ଼ାମ।" ଗୋଟିଏ ମାସ କାମ କରିବା ପରେ ପୂଜାଙ୍କ ଆତ୍ମବିଶ୍ୱାସ ବଢ଼ିବାକୁ ଲାଗିଲା। ଦାମିନୀ ତାଙ୍କୁ ପ୍ରତିଦିନ ମନେ ପକାଇଦେଲେ ଯେ ଜଣେ ମହିଳାଙ୍କ ନିଜସ୍ୱ ଜୀବନ ଅଛି। କେହି ତାଙ୍କର ମୂଲ୍ୟ ନିର୍ଣ୍ଣୟ କରିପାରିବେ ନାହିଁ। ତୁମେ ନିଜର ମୂଲ୍ୟ ନିର୍ଣ୍ଣୟ କର। 2 ମାସ ପରେ ପୂଜା ତାଙ୍କ ପରିବାରକୁ କହିଥିଲେ ଯେ ସେ ନିଜ ଗୋଡ଼ରେ ଠିଆ ହେବାକୁ ଚାହାନ୍ତି। ତାଙ୍କ ସ୍ୱାମୀ ରାଗି ଫୋନ୍ କାଟିଦେଲେ। କିନ୍ତୁ ପୂଜା ଆଉ ଭୟ କଲେ ନାହିଁ। ସେ ଦାମିନୀଙ୍କ ସହିତ ଏକ ଅଲଗା ଘରକୁ ଚାଲିଗଲେ। ଏହି ସମୟରେ ଦିନେଶଙ୍କ ଜୀବନ ମଧ୍ୟ ପରିବର୍ତ୍ତନ ହେଉଥିଲା। ତାଙ୍କ କମ୍ପାନୀରେ ଏକ ପରିବର୍ତ୍ତନ ଘଟିଲା। ନୂତନ ପରିଚାଳକ ଦିନେଶଙ୍କୁ ରକ୍ଷଣଶୀଳ ମନେ କରୁଥିଲେ, ତେଣୁ ତାଙ୍କୁ ନେତୃତ୍ୱ ତାଲିମ ପାଇଁ ଅନେକ ସେମିନାରକୁ ପଠାଯାଇଥିଲା। ସେ ତାଙ୍କ କର୍ମଚାରୀମାନଙ୍କ ସହିତ ସମ୍ମାନର ସହିତ କଥାବାର୍ତ୍ତା କରିବା ଆରମ୍ଭ କଲେ ଏବଂ ହଠାତ୍ ତାଙ୍କ ପ୍ରକଳ୍ପଗୁଡ଼ିକର ସଫଳତା ବୃଦ୍ଧି ପାଇବାରେ ଲାଗିଲା। ଗୋଟିଏ ଦିନ ଦାମିନୀଙ୍କ ସ୍କୁଲରେ ମହିଳା ଦିବସ ପାଳନ ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଦାମିନୀ ତାଙ୍କ କାମ ବିଷୟରେ ଜରୁରୀ ଅନୁଭବ କରିଥିଲେ। ନିଜ ଯାତ୍ରା ବିଷୟରେ କହିବାର କଥା ଥିଲା। ଦିନେଶ ମଧ୍ୟ ଆସି ଶୁଣିଲେ। ଯେତେବେଳେ ଦାମିନୀ ମଞ୍ଚ ଉପରେ ଠିଆ ହୋଇ କହିଲେ, "ମୁଁ ଜଣେ ମହିଳା ଯିଏ ନିଜକୁ ପୁନଃ ଆବିଷ୍କାର କରିଛି, ଯାହାକୁ ଶିଖାଯାଇଥିଲା ଯେ ତୁମେ ଦୁର୍ବଳ, କିନ୍ତୁ ମୁଁ ପ୍ରମାଣ କରିଛି ଯେ ମୁଁ ମୋର ସ୍ୱପ୍ନର ଯୋଗ୍ୟ।" ଦିନେଶଙ୍କ ଆଖି ଲୁହରେ ଭରିଗଲା। କାର୍ଯ୍ୟକ୍ରମ ପରେ ଯେତେବେଳେ ଦାମିନୀ ମଞ୍ଚରୁ ତଳକୁ ଓହ୍ଲାଇ ଆସିଲେ, ଦିନେଶ ତାଙ୍କ ପାଖକୁ ଗଲେ। "ଦାମିନୀ, ମୁଁ ଗର୍ବିତ, କେବଳ ତୁମର ସଫଳତା ପାଇଁ ନୁହେଁ, ବରଂ ତୁମେ ମୋତେ ପରିବର୍ତ୍ତନ କରିବାର ସୁଯୋଗ ଦେଇଛ ବୋଲି ମଧ୍ୟ।" ଦାମିନୀ ତାଙ୍କ ହାତ ଧରିଲେ। "ଆମେ ଦୁହେଁ ବଦଳିଗଲେ ଦିନେଶ, ତୁମେ ଏବଂ ମୁଁ। ଏବଂ ତାହା ହେଉଛି ପ୍ରକୃତ ପ୍ରେମ, ପରସ୍ପରକୁ ଭଲ ପାଇବା।" ସେହି ସନ୍ଧ୍ୟାରେ ଘରେ ସ୍ୱରା ଏବଂ ରୋହନ ଖେଳୁଥିଲେ। ଦିନେଶ ତାଙ୍କୁ କୋଳରେ ଧରିଥିଲେ। ଦାମିନୀ ଝରକା ଦେଇ ଆକାଶକୁ ଦେଖୁଥିଲେ। ତାରାଗୁଡ଼ିକ ଝଲସୁଥିଲା। "ତୁମେ କ'ଣ ଭାବୁଛ?" ଦିନେଶ ପଚାରିଲେ। ଦାମିନୀ ହସିଲେ। "ମୁଁ ଭାବୁଛି ଜୀବନ କେତେ ଅଜବ। କେଉଁଠାରେ ପଡ଼ିବା ମଧ୍ୟ ଏକ ଶିକ୍ଷା ଏବଂ ଉଠିବା ହେଉଛି ପ୍ରକୃତ ବିଜୟ।" ଦିନେଶ ତାଙ୍କ କାନ୍ଧରେ ମୁଣ୍ଡ ରଖିଲେ। "ଧନ୍ୟବାଦ ଦାମିନୀ, ତୁମେ ମୋତେ ମଣିଷ କରିଛ।" ଦାମିନୀଙ୍କ ଆଖି ଖୁସିରେ ଝଲସି ଉଠିଲା। କୌଣସି ଅଭିଯୋଗ ନାହିଁ, କେବଳ ପ୍ରକୃତ ପ୍ରେମ, ଯାହା ଆମ ଦୁହିଁଙ୍କୁ ଭଲ କରିଚାଲିଛି। ବନ୍ଧୁଗଣ, ତୁମେ କେବେ କାହାକୁ କ୍ଷମା କରିଛ? କ୍ଷମା ଠିକ୍ ନା ଭୁଲ? ଦୟାକରି ମନ୍ତବ୍ୟରେ ତୁମର ମତାମତ ସେୟାର କର। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।